ସାଥୀଗଣ, ଆଜିର ଖବର ଜାଗର ଯାତ୍ରା ରିପୋର୍ଟକୁ ସ୍ୱାଗତ। ଶ୍ରୀ ଲିଙ୍ଗରାଜଙ୍କ ସମେତ ବହୁ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରମାନଙ୍କରେ ପ୍ରଭୁ ଶଙ୍କରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଦିନରାତି ମନ୍ଦିରମାନଙ୍କରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପ୍ରଭୁଙ୍କ ଜାଗର ଯାତ୍ରା ଉପଲକ୍ଷେ ଭଜନ ସମାରୋହ, ପାଲା, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ଯଜ୍ଞ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ, ନିଆଳିର ମହାପ୍ରଭୁ ଶୋଭନେଶ୍ୱର, ଅନ୍ଧକପିଳେଶ୍ୱର, ନଖରାର ଲକ୍ଷେଶ୍ୱର ମହାଦେବ, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର, ବୁଦ୍ଧିକେଶ୍ୱର, ବେଲେଶ୍ୱର, ବାହାରଣାର ଐଶାନ୍ୟେଶ୍ୱର ପ୍ରଭୃତି ସ୍ଥାନମାନଙ୍କରେ ଥିବା ଶିବ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତ୍ର 10ଟା ପରେ ମହାଦୀପ।
ଆଉ ଗୋଟେ ହେଲା।
6ଟା ବେଳେ ତା କଥା ହେଉଥିଲେ।